ମୋଟା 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 ପଇସା ଆସିବ। କି ଖୁସି ମୁଁ! ସେଇ କଥା ଯଦି ଆଗରୁ ଜାଣିଥାନ୍ତି, ତାହେଲେ ଏ କାମ ଆଗରୁ ମୁଁ ବଢ଼େଇ ଦେଇନଥାନ୍ତି। ସେ ହଉ, ଆଉ ଯୋଉ ପଟେ ହଉ ଲକ୍ଷ୍ମୀ ତ ଘରକୁ ଆଉଛନ୍ତି, ଆସନ୍ତୁ। ମୋ ଦୁଆର ମୁହଁ ମେଲା ରଖିଛି, ଲକ୍ଷ୍ମୀ ଖାଲି ମାଡ଼ି ଆସନ୍ତୁ। ତାପରେ ତ ମୋ ମନ ଭାରି କୁତୁ କୁତୁ ହବ। ଆଉ କୋଉଠି ରଖିବି ଏତେ ଏତେ ଲକ୍ଷ୍ମୀକୁ ଘରେ ପୁରେଇଲେ ମୁଁ କୋଉଠି ରଖିବି, ଖାଲି ସେଇ କଥା ଭାବି ହଉଛି। ସେ ଯାହା ହଉ, ମୋ ଦୁଆର ମୁହଁ ମେଲା ରଖିଛି, ଲକ୍ଷ୍ମୀ ଖାଲି ମାଡ଼ି ଆସନ୍ତୁ ଗୁଦୁ ଗୁଦୁ ହେଇକି। ମୁଁ ଜାଣିନଥିଲି ନା ମା, ଏ ଲିଭର ଦାନ କଲେ ଏତେ ପଇସା। ଲୋ ବୋପା, ଶୁଣିକି ମୋ ମୁଣ୍ଡ କାବା। ସେ ଯାହା ହଉ, ଯାହା ହଉ, ଦିଟା ଲିଭର ରଖିକି କ'ଣ କରିବ ବା ମୋ ପୁଅ? ଖଣ୍ଡେ ଦେଇଦଉ। ଖଣ୍ଡେ ଦେଇଦେଲେ କ'ଣ ତା ଜୀବ ଚାଲି ଯାଉଛି? ଭଲ କଥା, ଦି ଦିଟା ଲିଭର ଅଛି। ମୋ ନାତି ଟୋକା କହିଛି ମତେ, ଦିଟା ଲିଭର ବାପାର ଅଛି। ତା ବୋପାର ଯଦି ଦିଟା ଲିଭର, ଗୋଟେ ଲିଭର ଦେଇଦଉ ଦାନରେ, ଘରକୁ ପଇସା ତ ଆସିବ। ଆଉ ସେମିତିରେ ବି ମାଇପ ପଛରେ ଆଗିଲି ପିଛଲି ହେଇକି ଖାଲି ଘୁରି ବୁଲୁଛି, ଦି ପଇସା ତ କମେଇକି ଘରକୁ ଆଣୁନି। ଲିଭର ଦାନ ଦେଇଦଉ, ସେଇ ବାବଦରେ କିଛି ପଇସା ତ ଘରକୁ ଆସିବ। କେଇ ବରଷ ହେଇଗଲାଣି, ତା ବୋପା ବଞ୍ଚିଥିଲା ବେଳେ ଗଦା ଗଦା ପଇସା ମୁଁ ଘରେ ଦେଖିବାକୁ ପାଉଥିଲି, ଏବେ ଟଙ୍କାଟେ ବି ଦେଖିବାକୁ ପାଉନି। ଏ କୁଳାଙ୍ଗାର ସିନା ଖଟିଲେ ହୁଅନ୍ତା, ଖାଲି ମାଇପ ପଛରେ ତା ଆଗ ପଛ ହେଇକି ଖାଲି ଘୁରି ବୁଲିଲା, ଆଉ ଖଟିବ କୁଆଡୁ? ସେ ଯା ହଉ, ଦି ଦିଟା ଲିଭର ଧରିକି କରିବ କ'ଣ ବା? ଗୋଟେ ଦେଇଦଉ। ଦେଇଦେଲେ ତ ସେଇ ବାବଦରେ ପଇସା ଆସିଲେ କେତେ କେତେ ଘର ଲକ୍ଷ୍ମୀ ଭର୍ତ୍ତି ହେଇଯିବେ ମୋର। ତାପରେ ତ ଖାଲି ପଇସା ହିଁ ପଇସା। ମୁଁ ଗୋଟେ କାମ କରିବି, ସେ ପଇସା ଉପରକୁ ତା ମାଇକିନାର ଆଖି ଯିବା ଆଗରୁ ଗୁଡ଼ାଏ ବାସନ କିଣି ପକେଇବି। ବାସନ କ'ଣ, ଏଇ ମୋ ପାଇଁ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଭଲ ଭଲ ଶାଢ଼ୀ ବି କିଣି ପକେଇବି, ସାୟା ବ୍ଲାଉଜ ବି କିଣି ପକେଇବି। ଟୋକଳି ଖଣ୍ଡକ ଆଖି ପକେଇଲେ ମାନେ ସବୁ ପଇସା ଭିଡ଼ି ନେବ। ତାପରେ ଯାହା ବଳକା ପଇସା ବଳିବ, ମୋ ନାତି ଟୋକା କହୁଛି ତ କ'ଣ ଗୋଟେ ଗାଡ଼ି ଆଣିବ ବୋଲିକା, ଦୁଇ ଚକିଆ ଗୋଟେ ନେଇ ଆସିବ। ଆଉ ଇଏ ଟୋକଳି ଖଣ୍ଡକ ବାମ୍ଫ ମୋର। ମୋ ପୁଅର ଲିଭର ଦାନ ଦେବ, ପଇସା ଯାହା ଆସିବ ମୁଁ ଖର୍ଚ୍ଚ କରିବି ନା ଆଉ ସେ ଟୋକଳି ଖର୍ଚ୍ଚ କରିବ ବା? ଆଗ ମୁଁ ତାର ମା, ତାପରେ ଯାଇକି ଯିଏ। ପାଦର ପାଉଁଜି ମୋର ହଜିଗଲା ଲୋ, ଘଇତା ଲିଭର ଦାନ କରିବି ଆଜି ଲୋ। ପିଆ ବଡ଼ ବେଇମାନି, ଆ ପିଆ ବଡ଼ ବେଇମାନି, ପାଉଁଜି କିଣି ଦେଲାନି ଲୋ। ତା ଲିଭର ବିକିକି ମୁଁ ପାଉଁଜି ଆଣିବି, ତା ଲିଭର ବିକିକି ମୁଁ ପାଉଁଜି ଆଣିବି। ବିକିବି କ'ଣ, ଦାନ କରିବା। ଦାନ କଲେ ମହାପୁଣ୍ୟ। ମଲା, ଲିଭରକୁ କ'ଣ ମୁଁ ବିକୁଛି କି? ମୁଁ ଦାନ କରୁଛି ନା, ବିକିବି କାହିଁକି? ହେଇ, କଥାରେ ଅଛି, ଦାନ କଲେ ମହାପୁଣ୍ୟ ମିଳିବ। ପୁଣ୍ୟ କ'ଣ ଖାଲି ଏକା ମୁଁ କମେଇବି? ମୋ ଘଇତା କମେଇବନି କି? ସେମିତିରେ ଆଜିକାଲି ଲୋକମାନେ ବା ପୁଣ୍ୟ କମେଇବା ପାଇଁ କେତେ କ'ଣ କରି ପକାଉଛନ୍ତି। ଆଉ ମୁଁ ତ ମୋ ଘଇତାର ଲିଭର ଦାନ କରୁଛି। ଯେତିକି ପୁଣ୍ୟ ମୁଁ କମେଇବି, ତାଠୁ ଚାରି ଗୁଣ ଅଧିକ ମୋ ଘଇତା କମେଇବ। ସେ ଯାହା ହଉ, ଖାଲି ଶୁଣିକି ମୋ ମୁଣ୍ଡ ପୁରା ତାଜା ହେଇଗଲା ଲୋ। ଲିଭର ଦାନ କଲେ ଏତେ ପଇସା, ମୋ ଜୀବନରେ କେବେ ଶୁଣିନଥିଲି। ଶୁଣିବା ତ ଦୂରର କଥା, ଏତେ ପଇସା ବି ମୋ ଜୀବନରେ ଏକା ସାଥିରେ କେବେ ଦେଖିବି ନଥିବି। ଖାଲି ଏ ଲୋକଟାକୁ କେମିତି କଳବଳ କୌଶଳ କରିକି ରାଜି କରେଇଦେଲେ, ତାପରେ ତ ଘରକୁ ଖାଲି ପଇସା ହିଁ ପଇସା ଆସିବ। ଆଉ ସେ ପଇସାରେ ମୋର କେତେ କ'ଣ କିଣିବି। ପାଉଁଜିଠୁ ଆରମ୍ଭ କରିକି ମୋ ବେକର ହାର ପର୍ଯ୍ୟନ୍ତ କିଣି ପକେଇବି। ହ୍ୟାଲୋ, ମୁଁ ଗୁଣୁ ଗୁଣୁ ହଉଛି କ'ଣ କିଲା? ମୋ ଘଇତାରେ ଲିଭର ଦାନ କଲେ ଘରକୁ ପଇସା ଆସିବ। ସେ ପଇସା ଉପରକୁ ତ ବୁଢ଼ୀ ବି ନଜର ରଖିଥିବ। ଆଉ ମୁଁ ମନେ ମନେ ଖୁସି କ'ଣ ହେଇଯାଉଛି? ସେ ବୁଢ଼ୀ ଖଣ୍ଡକୁ ଭାରି ଜଣେ ଯେ ଟଙ୍କାଟେ ଟଙ୍କାଟେ ଛାଡ଼େନି, କାନିରେ ଗଣ୍ଠି ପକେଇକି ରଖେ। ତା ପୁଅର ଲିଭରକୁ ଦାନ କରିକି ପଇସା ଆଣିଲେ ଏମିତି ସେ ଛାଡ଼ିଦେବ? ମତେ ଲାଗୁନି। ତା ଆଗରୁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ ତ। ଆଉ
ବୋଉ, ବୋଉ।
ମଲା, ଟୋକା ଖଣ୍ଡ କ'ଣ ଫଁ ଫଁ ହେଇକି ଆଉଛି? କ'ଣ ହେଇଗଲା କିଲୋ?
ବୋଉ।
କାହିଁକି ଏଡ଼େ ଜୋରେ ଏଡ଼େ ଜୋରେ ଢମଣା ସାପ ଭଳିଆ ଫଁ ଫଁ ହେଇକି କ'ଣ ଆଉଛୁ ବା? କ'ଣ ହେଲା କି?
କ'ଣ ହେଲା ଏଟା ତ ତୁ କହିବୁ, ମତେ କ'ଣ ପଚାରୁଛୁ ବା? ଆଉ ସେ ବଚାତି ମାଇକିନା, ଏ ଡେଙ୍ଗିଣୀ ମାଇକିନା ଗଲା କୁଆଡ଼େ? କାହିଁ ତାକୁ ଏତେ ଡାକ ପକେଇଲେଣି, ଜବାବ ଦଉନି ତ। କୁଆଡ଼େ ମରିବାକୁ ଯାଇଛି ସେ? ହେଁ?
ମତେ କ'ଣ ପଚାରି ହଉଛୁ କିରେ ଟୋକା? ତୋ ମାଇକିନା କୁଆଡ଼େ ଯାଉଛି, କ'ଣ କରୁଛି, ତୁ ଜାଣିଥିବୁ ନା ମୁଁ ଜାଣିଛି ବା? ଚାଲି ଆଇଲା କୁକୁର ଭଳିଆ ରାମ ଛାଡ଼ି ଛାଡ଼ିକା।
ମୋ ମୁଣ୍ଡ ଗରମ ଅଛି ବୋଉ, ଇଆଡ଼ୁ ସିଆଡ଼ୁ କହନା, ନହେଲେ ତତେ ଶୋଧି ପକେଇଥିବି।
ହେଁ, ତୋର ଏଡ଼େ ସାହସ ହେଇଗଲାଣି, ମତେ ଶୋଧିବୁ? ଅନାନି, ଚିହ୍ନିନୁ? ଦେଖିଛୁ ନା, ଦେଖିଛୁ ନା ତୋ ବୋପାକୁ କେମିତି ମୁଁ କୋରି ପକଉଥିଲି? ସେଇଭଳିଆ ଉଠୁଣୁ ବସୁଣୁ ଛେଚି ପକେଇ ଦେଇଯିବି। କହିଲା ଶୋଧିବ, କେମିତି ଶୋଧୁଛୁ ତୁ? ମୋ ପ୍ରତି କାହିଁ ଠିଆ ବା? କ'ଣ କହିବାକୁ ଆଇଥିଲୁ କହୁନୁ?
କ'ଣ କହିବି? ତତେ କହିଲା ବେଳକୁ ତ କାମୁଡ଼ି ଗୋଡ଼ଉଛୁ, କହିବି କ'ଣ?
ତୋ ଗୁଣ ପାଇଁ, ତୋ ଗୁଣ ପାଇଁ ମୁଁ ତତେ କାମୁଡ଼ି ଗୋଡ଼ଉଛି। ମାଇକିନାକୁ ତ ସିଆଡ଼େ ଖୋଜି ଖୋଜି ଆଇଲୁ, ପାଇଲୁନି ଯଦି ଯାଉନୁ ବାଡ଼ି ପଛପଟେ କି କୁଆଡ଼େ ବୁଲୁଥିବ, ଗାଁ ଚାରିପଟେ ଦାଣ୍ଡିଆ ମାରୁଥିବ, ଖୋଜିକି ଯାଉନୁ, କ'ଣ ଘର କଣରେ ପୁରେଇବୁ। ମୋ ପାଖକୁ କ'ଣ ଚାଲି ଯାଇଥିବା, ମତେ ପଚାରି ଯାଉଛୁ?
ହେଲେ ହେଲେ ତାକୁ ଘର କଣରେ କାହିଁ ପୁରେଇବି ବା? ହେଲେ ତାକୁ ଖୋଜୁଛି ଗୋଟେ କଥା ପଚାରିବି ବୋଲିକା।
କଥା? କି କଥା ପଚାରିବି କି ତାକୁ? ହେଁ, ତମେ ଘଇତା ମାଇପ ଦିଟା ଯାକ ଆଉ ମୋ ବିଷୟରେ କିଛି ଚୁଗୁଲିଆ କଥାବାର୍ତ୍ତା ହବନି ତ? ମତେ ତମ ଘଇତା ମାଇପ ଉପରକୁ, ଦି ଜଣଙ୍କ ଉପରେ ଭରସା ନାହିଁ।
ହେଁ, କହିଲା ମୋ ବିଷୟରେ କ'ଣ ଚୁଗୁଲିଆ କଥା ହବ? ତୋ ବିଷୟରେ ଚୁଗୁଲିଆ କଥା କାହିଁ ହେବି? ଆଲୋ, ମୁଁ ଗାଁରେ ଏଇନା ଗୋଟେ କଥା ଶୁଣିକି ଆଇଲି ଲୋ, ସେଇ କଥା ପଚାରିବା ପାଇଁ ତୋ ପାଖକୁ ତା ପାଖକୁ ଦୌଡ଼ିକି ଆଇଲି।
କ'ଣ କ'ଣ ଶୁଣିଲୁ, କହିଲୁ କହିଲୁ?
ହ୍ୟାଲୋ ହ୍ୟାଲୋ, ତୁ କାଳେ ଗାଁ ଲୋକକୁ କହିଛୁ ଯେ ମୋର ଲିଭର ଦାନ କରିବୁ ବୋଲିକା?
ମୁଁ କାହିଁକି କହିବି ବା?
ଗାଁ ଛକ ମୁଣ୍ଡରେ ବା ବଟିଆ ଦେଖା ହେଲା, ବଟିଆ ବା ନିଜେ କହିଲା କାଳେ ତୁ ଗାଁଟା ଯାକ ସବୁଆଡ଼େ କହି ବୁଲିଛୁ ମୋ ଲିଭର ଦାନ କରିବୁ ବୋଲିକା। ତୋ କଥା ତ ପରେ ବୁଝୁଛି, ଆଗେ ସେ ବଚ୍ଚାତି ମାଇକିନା କଥା ବୁଝି ସାରେ। ହେଲେ ସିଏ ତ ସିଏ, ତୁ ବା ମୋ ମା ହବୁଲ, ମୋ ଲିଭରକୁ ଦାନ କରିବୁ ବୁଲିଆ କେମିତି ଭାବି ପାରୁଛୁ? ହେଁ, ତୋର 6ଟା ନା 9ଟା ପୁଅ ଅଛି ବା? ମୁଁ ବା ଗୋଟେ ବୋଲି ପୁଅ ଲୋ। ତୁ ମତେ ନ ପଚାରିକି ମୋ ଲିଭର ଦାନ କରିଦେବୁ ବୁଲିଆ କେମିତି ଗାଁଟା ଯାକ ଯାଇକି ଘୁରି ବୁଲିକି କହି ବୁଲିଛୁ? ହେଲେ ସିଏ ସିନା ପର ଝିଅ, ସିଏ ଦରକାର ପଡ଼ିଲେ ମୋର ସବୁ ବିକିକି ଖାଇଯିବ ଲୋ। ହେଲେ ତୁ ବା ମୋ ମା, ତୋ ମନ କେମିତି କହିଲା କିଲୋ ମତେ ନ ପଚାରିକି ମୋ ଲିଭର ଦାନ କରିବା ପାଇଁ? ହେଁ?
ଏ, ପାଟି କନା। ତତେ କ'ଣ ପଚାରିବି ରେ ଟୋକା? ତତେ କ'ଣ ପଚାରିବି?
ମତେ ପଚାରିବୁନି? ମତେ ନ ପଚାରିକି ମୋ ଶରୀରରୁ ଗୋଟେ ଅଙ୍ଗ କାଢିକି କେମିତି ଦେଇଦେବୁ କହୁଛୁ?
ପାଟିରେ କହିଛି, କେମିତି କହିବି କ'ଣ? ଆଉ ତା ଭିତରେ ବି ତ ଲିଭର ଦାନ ଦେଇଦେଲେ ତ ଜୀବ ଚାଲି ଯାଉନି। ଘରକୁ ଆଜି ପର୍ଯ୍ୟନ୍ତ ଖଟିକି 5 ପଇସା ଦିନ ଆଣିବାର ନାଁ ଗନ୍ଧ ନେଇ, ଆଉ ଏଠି ଲିଭର ଦାନ ଦେଇଦେଲା ବେଳକୁ ଜୀବ ଛାଡ଼ି ଯାଉଛି ଟୋକାର। ଦି ଦିଟା ଲିଭର ଧରିକି କ'ଣ କରିବୁ କିରେ? ସେମିତିରେ ବି ଦିଟା ଲିଭରରୁ ଗୋଟେ ଲିଭର ଦେଇଦେଲେ ତ ଜୀବ ଚାଲିଯିବନି।
ହେଲେ ତତେ କିଏ କହିଲା ଲୋ ଗୋଟେ ମଣିଷ ଭିତରେ ଦି ଦିଟା ଲିଭର ଥାଏ ବୋଲି? ଲିଭର ତ ଗୋଟିଏ ଥାଏ, ଦିଟା ଲିଭର କୁଆଡୁ ଆଇଲା କିଲୋ?
ମତେ ଶିଖାନା। ଗୋଟେ ମଣିଷ ଭିତରେ ଦି ଦିଟା ଲିଭର ଥାଏ, ଆଉ ଦିଟା ଲିଭର ଭିତରେ ଗୋଟେ ଲିଭର ଦେଇଦେଲେ ତ ଜୀବନ ଚାଲିଯିବନି, ବୁଝିଲୁ?
ହେଲେ ତତେ ଏତେ ପାଠ କିଏ ପଢଉଛି ଲୋ? କାଇଁ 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 ତୋ ତ ଯୋଉଥିରେ ବୁଦ୍ଧି ନାହିଁ, କାଇଁ ମୁଣ୍ଡ ପୁରଉଛୁ କହିଲୁ?
ହେ, ପାଟି କନା, ତୁ ଯାଇ ଶୁଣେ, ରାତି ପାଇଲେ ମୁଁ କଥା ଛିଣ୍ଡେଇ ଦେଇଛି, ଯାଇକି ଗୋଟେ ଲିଭର ଦେଇ ଦେଇ ଆସିବୁ।
ହ୍ୟାଲୋ ହ୍ୟାଲୋ, ମତେ ପଚାରୁନ ଉଚାରୁନ, ମନକୁ ମନ ମାମଲତି କେମିତି କରିଦଉଛୁ କିଲୋ? ହେଁ, ହ୍ୟାଲୋ, ମୋର ଗୋଟିଏ ବୋଲି ଲିଭର ଲୋ। ହ୍ୟାଲୋ, ଲିଭର କିଏ ଦାନ କଲାଣି ମୁଁ ଲିଭର ଦାନ କରିବି?
ଜାଣନି ସେ ଗୋଟେ ଲିଭରରେ କେତେ ଟଙ୍କା କନି? ଲାଖେ ଲାଖେ ଦିକ ଟଙ୍କା। ମୁଁ ତ ମୁଁ, ତୁ ବି ତ ଜୀବନରେ କେବେ ଦେଖିନଥିବୁ।
ହ୍ୟାଲୋ ହ୍ୟାଲୋ, ତମମାନଙ୍କ ମୁଣ୍ଡ ଖରାପ ହେଇଗଲାଣି ଲୋ, ମୁଁ କ'ଣ କହିବି? ହ୍ୟାଲୋ ବୋଉ, ଲିଭର ଗୋଟେ ମଣିଷ ଭିତରେ ଗୋଟିଏ ଥାଏ। ହ୍ୟାଲୋ, ଇଏ କ'ଣ କିଡନୀ ହେଇଗଲା କିଲୋ ଯେ ଦି ଦିଟା କିଡନୀ ମୁଁ ଗୋଟେ ଦାନ ଦେଇଦେଲେ ଗୋଟେରେ ବଞ୍ଚିବି ବୋଲି?
ମାନେ?
ହ୍ୟାଲୋ ମୋ ବୋଉ, ହ୍ୟାଲୋ ହ୍ୟାଲୋ, ଗୋଟେ ମଣିଷ ଭିତରେ ଲିଭର ଗୋଟିଏ ଥାଏ, ଦିଟା ଲିଭର ଆଇଲା କୁଆଡୁ ଯେ ଏ ମୋ ଲିଭର ଦାନ କରିବୁ ଲୋକଙ୍କୁ କହି ବୁଲୁଛୁ?
ହେଲେ ମୁଁ ତ ଶୁଣିଥିଲି ଦିଟା ଥାଇ ବୋଲି।
ହେଲେ ସେଟା କିଡନୀ ଲୋ, କିଡନୀ ଦିଟା ଥାଏ, ଲିଭର କୁଆଡୁ ଦିଟା ଆଇଲା? ଲିଭର ଗୋଟିଏ।
ହେଲେ ମତେ ତ ଆ ପୁଅ କହୁଥିଲା ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ, ଗୋଟାକୁ ବିକିଦେଲେ ଆଉ ଗୋଟାରେ ସେ ବଞ୍ଚିକି ରୁହେ। ଇଏ ପୋଡ଼ା ମୁଆଁ କ'ଣ କହୁଛି ବା ଗୋଟେ ମଣିଷ ଭିତରେ ଗୋଟିଏ ଲିଭର ଥାଏ? ଇଏ ଆଉ ଲିଭର ନ ଦେବା ପାଇଁ ଏତେ ବାହାନା କରୁନି ତ?
ବୋଉ, ତୁ କ'ଣ ଭାବୁଥିଲ?
ଆ ବାବା, ଆ ବାବା, ଗୋଟେ ମଣିଷ ଭିତରେ ଗୋଟିଏ ଲିଭର ଥାଏ?
ହେଁ, ଆଉ ତତେ କିଏ ପାଠ ପଢେଇ ଦେଲା ଯେ ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ ବୋଲି?
ନଲା ଏଇନା ତା ପୁଅ ନାଁ ଯଦି କହିଦେବି ଗୋଡ଼େଇବ ତା ପୁଅକୁ ବାଡ଼େଇବା ପାଇଁ। ଗୋଟେ କାମ କରେ, ଏ ଟୋକଳି ନାଁରେ ପେଲି ଦିଏ। ତୋ ମାଇକି ନା କହିଥିଲା, ଆଉ କିଏ କହିବ? କାଇଁ ଟୋକଳି ଖଣ୍ଡକ କହିଥିଲା, କହିଲା ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ, ଗୋଟେ ବିକିଦେଲା ଆଉ ଗୋଟାକରେ ବଞ୍ଚିକି ରୁହେ।
ହେଇଥିପାଇଁ ହେଇ ଟୋକଳି ଖଣ୍ଡକ ମତେ କହିଲା, ଚାଲ ଗାଁରେ ବୁଝି ଦେଇକି ତମ ପୁଅର ଗୋଟେ ଲିଭର ଦାନ କରିଦବା।
ଶଳା, କି ପାଗଳ ପରିବାର ମୁଁ ପାଇଛି ଭଗବାନ ଜାଣେ, କ'ଣ କହିବି। ଛେ, ତୋ କଥା ପରେ ବୁଝୁଛି, ଆଗେ ସେ ଢେଙ୍ଗିଣୀ ମାଇକିନା କଥା ବୁଝେ, ତାକୁ ଦଉଛି ପାନ। ପଚାତି ମାଇକିନା ଖଣ୍ଡକ କିଛି ଜାଣିନି, କହିଲା କନା ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ, ତୋତେ ଦଉଛି ରହିଥା। ତାର ଏମିତି କୋଉ ଘଇତାର ଦିଟା ଲିଭର ଅଛି, ତା ଖବର ମୁଁ ନଉଛି। ହେ, କୁଆଡ଼େ ଗଲ, କୁଆଡ଼େ ଗଲ? ମାଇକିନା ଖଣ୍ଡକକୁ ଆଜି ଠିଆ ଫାଡ଼ିଦେବି।
ମଲାଲୋ, ଗୋଟେ ମଣିଷ ଭିତରେ ଦିଟା ଲିଭର ନୁହଁ, ଗୋଟେ ଲିଭର ଥାଏ। ହେଲେ ଏ ନାତି ଟୋକାଟା କହୁଥିଲା କେମିତି ବା ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ। ଭଲ ହେଇଛି, ଯାଉ ଯାଉ, ତା ମାଇକିନା ପାଖକୁ ଯାଉ। ମୋ ନାତି ଟୋକା ନା କହିଦେଇଥିଲା, ଏଇନା ମୋ ନାତି ଟୋକା କୋରି ପକେଇଥାନ୍ତା। ଯାଉ, ତା ମାଇକିନାକୁ ଛେଚୁ ଛେଚୁ ସେ ଟୋକଳି ଖଣ୍ଡକକୁ।